ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇ ବର୍ଷା ପାଗରେ କିଛି କ୍ରିସ୍ପି କ୍ରିସ୍ପି ଆଇଟମ୍ ସମସ୍ତଙ୍କୁ ତ ଖାଇବା ପାଇଁ ବହୁତ ଭଲ ଲାଗେ। ମୁଁ ସେଥିପାଇଁ ଏଠି ଚା ସାଙ୍ଗେ ଗରମା ଗରମ ବରା ବନାଇବା ପାଇଁ ମୁଁ ଏଠି କିଛି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, କଟା ପିଆଜ, କିଛି ରସୁଣ ନେଇଯାଇଛି। ତାକୁ ଗୋଟେ ଚପର ସାହାଯ୍ୟରେ ମୁଁ ସେଥିରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ରସୁଣକୁ ଆଡ଼୍ କରିକି କିଛି ସମୟ ଏମିତି ଛୋଟ ଛୋଟର ସେପ୍ ନେଇଯାଇଥିଲି। ସେଥିରେ କାଟି ରଖିଥିବା ପିଆଜକୁ ମଧ୍ୟ ମୁଁ ସେଥିରେ ଆଡ଼୍ କରିନେଇଛି। ପିଆଜକୁ ସବୁ ଆଡ଼୍ କରି ତାକୁ ଚପର ସାହାଯ୍ୟରେ ପୁଣି ଏମିତି ଛୋଟ ଛୋଟର ସେପ୍ ନେଇଯିବି। ଦେଖନ୍ତୁ, ସବୁ ପିଆଜ, କଞ୍ଚା ଲଙ୍କା, ରସୁଣ ତାକୁ ସବୁ ଏମିତି ଛୋଟ ଛୋଟ କରି କାଟି ନେଇଛି ଚପର ସାହାଯ୍ୟରେ। ଏଠି ମୁଁ ବିରିଟିକୁ 2-3 ଘଣ୍ଟା ପୂର୍ବରୁ ବାଟିକିରି ରଖିଦେଇଥିଲି। ସେଥିରେ କିଛି ଜିରା, ଅଳ୍ପ ଲୁଣ ଓ ବିଟ୍ ଲୁଣ ମଧ୍ୟ ସେଥିରେ ଆଡ଼୍ କରିଛି। ଏଠି ରଖିଥିବା କାଟିକିରି କଞ୍ଚା ଲଙ୍କା, ପିଆଜ, ରସୁଣ, ଭୃସଙ୍ଗ ପତ୍ରକୁ ମଧ୍ୟ ସେଥିରେ ମୁଁ ଆଡ଼୍ କରିନେଇଛି। ଦେଖନ୍ତୁ, ମୁଁ ସେଥିରେ ଆବଶ୍ୟକ ଅନୁଯାୟୀ ସୁଜି ମଧ୍ୟ ସେଥିରେ ଆଡ଼୍ କରିନେଇଛି। ସୁଜି ଆଡ଼୍ କରିସାରିଲା ପରେ ଅଦା କାଟିବା ପାଇଁ ଭୁଲି ଯାଇଥିଲି। ମୁଁ ସେଥିପାଇଁ ଖଣ୍ଡେ ଅଦା ଆଣି ସ୍ଲାଇସରରେ ଏମିତି ଛୋଟ ଛୋଟ କରି ଘୋରି ନେଇଛି। ତାକୁ ଏମିତି ଭଲସେ ମିକ୍ସ କରିନେବା। ମୁଁ ଏପଟେ ଗୋଟେ କଡ଼େଇ ଦେହରେ ତେଲ ଗରମ କରିନେଇଥିଲି। ତେଲଟି ଗରମ ହେଇଗଲା ପରେ ରଖିଥିବା ବିରିକୁ ଏମିତି ବରାର ସେପ୍ରେ ମୁଁ ସବୁ ଛାଣି ନେବି। ଯେତିକିଟି ସେଥିରେ ଜାଗା ହେବ ସେତିକି ବରା ମୁଁ ଛାଣି ନେବି। ତା ଦେହରେ ବରାଟିକୁ ମୁଁ ବ୍ରାଉନ୍ କଲର୍ ହେବା ଯାଏ ଏମିତି ରଖିବି। ଏମିତି ବରାଟି କ୍ରିସ୍ପି କ୍ରିସ୍ପି ଲାଗିବ। ବରାଟି ଆମର ବ୍ରାଉନ୍ କଲର୍ ବର୍ତ୍ତମାନ ହେଇଗଲାଣି। ତାକୁ ଗୋଟେ ଜାଗାକୁ ଏମିତି କାଢ଼ି ନେବା। ବର୍ତ୍ତମାନ ବରାକୁ କାଢ଼ିକି ଆଉ ବାକି ଗୋଟିଏ ପ୍ରୋସେସ୍ରେ ବାକି ବିରିକୁ ମୁଁ ସବୁ ଏମିତି ବରାର ସେପ୍ ନେଇଦେବି। ତାକୁ ବି ବ୍ରାଉନ୍ କଲର୍ ହେବା ଯାଏ ମୁଁ ଏମିତି ଛାଣିନେବି। ଦେଖନ୍ତୁ, ବିରି ବରାଟି ଆମର ବର୍ତ୍ତମାନ ରେଡ଼ି ହେଇଗଲାଣି। ତାକୁ ବି ଗୋଟେ ପ୍ଲେଟ୍ ଦେହକୁ ମୁଁ ଏମିତି କାଢ଼ି ନେବି। ବର୍ଷା ସାଙ୍ଗକୁ ଗରମା ଗରମ ଚା ସାଥେ କ୍ରିସ୍ପି କ୍ରିସ୍ପି ବରାର ମଜା ନିଅନ୍ତୁ। ମୋର ଏପଟେ ବରା ତକ ସବୁ ରେଡ଼ି ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍ ଦେହକୁ ବରାକୁ ସବୁ ଏମିତି ସଜେଇ ନେଇଛି। ତା ଦେହରେ କିଛି ବିଟ୍ ଲୁଣ ଆଡ଼୍ କରିନେଇଛି। ଏଠି ଟମାଟୋ ସସ୍ ମଧ୍ୟ ନେଇଛି। କାଟିକି ରଖିଥିବା ପିଆଜକୁ ମୁଁ ସେଥିରେ ସଜେଇ ରଖିନେଇଛି। କଞ୍ଚା ଲଙ୍କାକୁ ମୁଁ ସେଥିରେ ମଧ୍ୟ ଦେଇଦେଇଛି। ମୋ ରେସିପି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର।